ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ ଆଜି ସୁଖ ଦୁଃଖ ଦୁଇଟାକୁ ଆପଣ ଆଜି ଅନୁଭବ କରିବେ। ଯେଉଁ କାର୍ଯ୍ୟକୁ ନେଇକି ଅତି ବ୍ୟସ୍ତ ହେଉଛନ୍ତି ଆଉ ଆପଣ ମାଇଣ୍ଡ ଡିଷ୍ଟର୍ବ ଅଛି, ଆପଣ ଶାନ୍ତ ହୁଅନ୍ତୁ, ପେସେନ୍ସ ରଖନ୍ତୁ, ସେ କାମ ଠିକ୍ ସମୟରେ ହେବ। କୌଣସି କାର୍ଯ୍ୟ ସମୟ ପୂର୍ବରୁ ହୁଏ ନାହିଁ। ଆପଣ ପେସେନ୍ସ ରଖିଲେ, ଧୈର୍ଯ୍ୟର ସହିତ ଆପଣ କାମ କଲେ ଆପଣଙ୍କର ଏଣ୍ଡଟା ବହୁତ ଭଲ ହେବ। ଯଦି ବି କିଛି ହଜିଯାଇଛି କିମ୍ବା ଆପଣଙ୍କର କୌଣସି କଥାକୁ ନେଇକି ଠିକ୍ ଭାବରେ ହେଉନି, ଜଷ୍ଟ ଆଫ୍ଟରନୁନ୍ ପରେ ଆର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ଆଉ ଥରେ କିଛି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Knight of Pentacles, Judgement card. A card indicate କରୁଛି ଆପଣ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କାର୍ଯ୍ୟ କରନ୍ତୁ, ଆପେ ଆପେ ଆସିବ। ଆପଣ ଆଜି କାହାକୁ ଆପ୍ରୋଚ୍ କରିବା ବି ଆବଶ୍ୟକ ନାହିଁ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ନିଶ୍ଚୟ ଆଜି ପ୍ରାପ୍ତି ହେବ। କିନ୍ତୁ ମନେ ରଖନ୍ତୁ, ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ। ଲେଟ୍ କଲେ କୌଣସି କି କାହାକୁ ସାକ୍ଷାତ ଅଛି କରିବା ପାଇଁ କି ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଜଲ୍ଦି ତାଙ୍କ ସହିତ ସାକ୍ଷାତ କରିବାର ବ୍ୟବସ୍ଥା କରନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ହେବ କି ବ୍ୟକ୍ତି ହଁ କହିଥିବା ବ୍ୟକ୍ତି ନା ବି କହିପାରନ୍ତି। ଆପଣ ଆଜି କୌଣସି କାମକୁ ନେଇକି ଯଦି ଠିକ୍ ଭାବରେ ମ୍ୟାନେଜ୍ କରିକି ଠିକ୍ ସମୟରେ ପହଞ୍ଚିଲେ, କାମ କଲେ କାମ ସୁରୁଖୁରୁରେ ହେଇଯିବ, ନଚେତ କାମରେ ଆଜି କିଛି ବାଧା ଆସିବ। ପାରିବାରିକ ଲାଇଫ୍ରେ ଆପଣ ଆଜି କୌଣସି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Wands, the Wheel of Fortune, Five of Swords. ଗୋଟେ କିଛି କାର୍ଯ୍ୟ ଆଜି ରିପିଟ୍ ହେବ। ଯେଉଁ କାର୍ଯ୍ୟକୁ ଆପଣ ଛାଡ଼ି ଦେଇଥିଲେ, କରିବି କରିବିନି ଚାହୁଁନଥିଲେ, କରୁନଥିଲେ, ଭାବି ବି ପାରୁନଥିଲେ, ନିଷ୍ପତ୍ତି ନେଇପାରୁନଥିଲେ, ଆଜି ପୁଣି ସାମ୍ନାକୁ ଆସିବ। ସେଥିପାଇଁ କୁହାଯାଇଥାଏ ମିଷ୍ଟେକ୍କୁ ରଖନ୍ତୁ ନାହିଁ। ଯେଉଁଟା କରିବାକୁ ଅଛି, ଯେଉଁଟା କରିବା ଉଚିତ, ଦାୟିତ୍ୱ ଆଗ କରିଦେବା ଉଚିତ। ସେଥିପାଇଁକି ଆପଣଙ୍କୁ ଆଜି ଯଦି ପୁଣି ସାମ୍ନାକୁ ଆସୁଛି ସେମ୍ ସିଚୁଏସନ୍, ଆପଣ ଆକୁ ପୁଣି କମ୍ପ୍ଲିଟ୍ କରନ୍ତୁ। ଆଜି ବହୁତ ବିଜି ରହିବେ, କ୍ୟାରିୟରକୁ ନେଇକି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବିଜି ରହିବେ। କୌଣସି ବ୍ୟକ୍ତି ଆଜି କିଛି ଯଦି କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କହୁଛନ୍ତି, ଅଫର୍ ଦେଉଛନ୍ତି, ଆପଣ ଛୋଟ ହେୟ ଠିକ୍ ଲାଗୁନି ଏଇଭଳି ଭାବିକି ରିଜେକ୍ଟ କରନ୍ତୁ ନାହିଁ। ଆପଣ କ'ଣ କରିବେ ଆଗକୁ ଚିନ୍ତା କରିବେ। ଆଜି ଯାହା ବି ମିଳୁଛି ଆକ୍ସେପ୍ଟ କରିନିଅନ୍ତୁ। ଆଜି ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ଶୋ କରିବେ ଆଉ କିଛି ଏଫର୍ଟ ଦେବାକୁ ପଡ଼ିବ, ପରିଶ୍ରମ କରିବେ। ଯଦି ପରିଶ୍ରମ ଆଜି ବହୁତ କରିବେ, ଆପଣଙ୍କର ବିଗିଡ଼ିଥିବା କାମ ବି ହେଇଯିବ ଠିକ୍ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, the Star card, Ten of Cups, Nine of Wands. ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ। ଆଜି ନିଜ ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଷ୍ଟାର କାର୍ଡ଼ ଆସିଛି, ଆପଣ ଆଜି ଷ୍ଟାର ବି ହେଇଯିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଇମ୍ପୋର୍ଟାନ୍ସ ସମସ୍ତେ ଦେବେ। କାମ ବି କିଛି କରିଛନ୍ତି, ଆପଣଙ୍କର କୌଣସି ଦୂର ସମ୍ପର୍କୀୟ କିମ୍ବା ଦୂର ଜାଗାକୁ ଯିବା ସମ୍ବନ୍ଧିତ ଦୂର କାର୍ଯ୍ୟ, ଫ୍ୟୁଚର ରିଲେଟେଡ଼୍ ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। କୌଣସି କାମକୁ ଆପଣଙ୍କୁ ଲାଗିବ ଯେ ଏଇଟା ମୋର ଭାଗ୍ୟରେ ଥିଲା ଆଉ ମୋତେ ହିଁ ମିଳିବାର ଥିଲା। ଆଜି କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଦୂର ବ୍ୟକ୍ତି, ଦୂର ଜାଗାର ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ କରିବାକୁ ଅଛି, ଫୋନରେ ଯଥା ଶୀଘ୍ର କରିନିଅନ୍ତୁ। ଫାଷ୍ଟ ହାଫ୍ରେ ଆପଣଙ୍କର ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ କିଛି ପ୍ରେସର ରହିବ। ଆଜି ଆପଣ ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Devil card, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିଚୁଏସନ୍ ଅନୁସାରେ ଆଡ଼ଜଷ୍ଟ କରନ୍ତୁ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କ ମାଇଣ୍ଡରେ ଆଜି କିଛି ଅଲଗା କଥା ଚାଲିଛି, କାମ ହେଉଛି ଗୋଟେ ପ୍ରକାର, ଚିନ୍ତାଧାରା ଆଉ ଗୋଟିଏ ପ୍ରକାର ହେଉଛି, କେମିତି କୋଅର୍ଡ଼ିନେସନ୍ ରହିବ? ଯେତେବେଳେ ଆମକୁ କୌଣସି କାମ କରିବାକୁ ଅଛି, ସେଇ କାମ ରିଲେଟେଡ଼୍ ଏକ୍ସପିରିଏନ୍ସ ଦରକାର, ସେଇ କାମ ରିଲେଟେଡ଼୍ ଚିନ୍ତା କରିବା ଦରକାର। ଏଣୁ ଆପଣଙ୍କର କୋଅର୍ଡ଼ିନେସନ୍ ଠିକ୍ ରହୁନି, ସେଥିପାଇଁ କି ଇମ୍ବାଲାନ୍ସ ହେବ। ଆପଣ ଆଜି ମାଇଣ୍ଡକୁ ସ୍ଥିର କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ଠକିଛନ୍ତି କିମ୍ବା କିଛି ମନି ମ୍ୟାଟରକୁ ନେଇକି ଠିକ୍ ଭାବରେ ଆପଣ ଡିସିସନ୍ ନେଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ରହିବ ନାହିଁ। ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ମହିଳାମାନେ ଘରର ଗୁରୁଜନଙ୍କ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାର ପସିବିଲିଟି ଅଛି, ନ କରିବା ଆବଶ୍ୟକ। ଆପଣ କିଛି ଶାନ୍ତ ରହିଯାଆନ୍ତୁ, ମୌନ ରହନ୍ତୁ। ମୌନର ବହୁତ ପାୱାର ଥାଏ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Hanged Man, Death card, the Four of Wands। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଫ୍ୟୁଚର ରିଲେଟେଡ଼୍ ଆପଣଙ୍କ ପିଲାମାନଙ୍କର କିମ୍ବା ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ତାର ଆଗକୁ କ'ଣ ହେବ, ଆଜି କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଥିଲେ ଆଜି ସରି ବି କହିପାରନ୍ତି କିମ୍ବା ଆପଣଙ୍କ ସହିତ କିଛି କମ୍ପ୍ରମାଇଜ୍ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି କାମକୁ ନେଇକି ଆପଣ ଆଜି ଯେଉଁ ଚିନ୍ତା କରୁଥିଲେ ସେ ଚିନ୍ତା ଦୂର ହେବ। ଆଫ୍ଟରନୁନ୍ ପରେ ସିଚୁଏସନ୍ ଏମିତି ରହିବ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଯାହା ବି ଆପଣଙ୍କର କାହା ସହିତ ମିଟିଂ ଅଛି, କିଛି କଥାବାର୍ତ୍ତା ଅଛି, ଆପଣଙ୍କର ପେପର ୱାର୍କ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଯାତ୍ରା ମଧ୍ୟ ଆପଣଙ୍କର ବି ଭଲ ରହିବ, କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଟ୍ରାଭେଲ୍ ନ କରିବା ବେଟର୍, ଆପଣଙ୍କ ପାଇଁକି ଭଲ ହେବ ନାହିଁ। ଆପଣ ନ କରିବା ପାଇଁ ବି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Magician card reverse ଆସୁଛି, Queen of Pentacles, the Tower card। A card indicate କରୁଛି ଆପଣଙ୍କର ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଆଘାତ ଲାଗିପାରେ। ଧାଁ ଧପଡ଼ ଆଜି କରନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଶାନ୍ତ ହୁଅନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ମନରେ କିଛି ଆଜି କଷ୍ଟ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଆପଣ ନ କରନ୍ତୁ ନାହିଁ। ଦେଖିବେ ଆପଣ ଯଦି ଚୁପ୍ ରହିଯିବେ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ଫେଭରରେ ଆସିବ। ଯଦି ଅଧୈର୍ଯ୍ୟ ହେଇକି କିଛି ଷ୍ଟେପ୍ ନେବେ, ଆହୁରି ସିଚୁଏସନ୍ ବିଗିଡ଼ିଯିବ। ଅର୍ଥ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ଅଛି, ଏ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ଚେଞ୍ଜ ବି ହେବ। ସ୍ପିରିଚୁଆଲିଟିକୁ ମଧ୍ୟ ଫଲୋ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କିନ୍ତୁ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କିଛି ଯୋଗା, ମେଡ଼ିଟେସନ୍ ଏସବୁ କରନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେଉଁ କଥା କରିବା କଥା ନୁହେଁ ଆଜି, ସେଇ କଥା, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଆପଣ ଯଦି ନ କରିବେ, ଆପଣଙ୍କୁ ଆଗକୁ ଆଉ ଏକ ସୁନ୍ଦର କିଛି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। ସେଥିପାଇଁକି ଆପଣ ଯେଉଁଟା ଉଚିତ ନୁହଁ ତାକୁ ତ୍ୟାଗ କରନ୍ତୁ, ଆପଣଙ୍କ ପାଇଁ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଲୁଣ କ୍ଷୀର ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, Two of Cups, the Hierophant, the Page of Pentacles। Good news ମିଳିବ। କୌଣସି ଆଇଡ଼ିଆଲ ପର୍ସନ୍, ଯେଉଁମାନେ ଗୁରୁ କିମ୍ବା କୌଣସି ଧାର୍ମିକ ବ୍ୟକ୍ତି, ତାଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଆପଣଙ୍କର ପାଇଁ ଆଜି କୌଣସି ରିଲେସନରେ ଆଗକୁ ବଢ଼ିବ, ରୋମାଣ୍ଟିକ୍ ରହିବେ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଷ୍ଟଡ଼ିରେ ଏକାଗ୍ରତା ଆଣନ୍ତୁ, ପଢ଼ନ୍ତୁ, ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ। ଆଜି ଯେଉଁ ଚାପ୍ଟର ଆରମ୍ଭ କରିବେ, ଫ୍ୟୁଚରରେ ଆପଣଙ୍କୁ ସେଇଟା ବହୁତ ବଡ଼ କାମରେ ଲାଗିବ।
ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବହୁତ ଖୁସି ହେବେ। ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆଡ଼ମିସନ୍ ସମ୍ବନ୍ଧରେ ଯଦି କିଛି କଥା ଚାଲିଛି, ଏ ଦିଗ ଆଗକୁ ବଢ଼ିବ। ଆଜି କିଛି ନୂଆ ଶିକ୍ଷା ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। କିଛି ଶୁଭ କର୍ମର ଫଳ ଆପଣ ଆଜି ଭୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, Knight of Swords, Seven of Wands, the Ace of Cups, good news ମିଳିବ ଆଜି ଆପଣଙ୍କର ହାତକୁ। ଆଜି କିଛି ନା କିଛି ଚାନ୍ସ ଆସିବ। ଆପଣ ଆଜି ସୁନ୍ଦର ବାଲାନ୍ସ କରିବେ କୌଣସି କାମକୁ କରିବା ପାଇଁକି। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ପ୍ଲାନିଂ କରିକି କରନ୍ତୁ, କାମ ଆପଣଙ୍କର ଭଲ ହେବ। ବେଳେବେଳେ ଆପଣ ରିସ୍କ ନେଇଯାଆନ୍ତି, ଦେଖିବା ଯାହା ହେବ ଲାଷ୍ଟ ବେଳକୁ ମୁଁ ଦେଖିଦେବି, ସଜାଡ଼ି ହେଇଯିବ। ବହୁତ ପ୍ରାକ୍ଟିକାଲ ଥାଆନ୍ତି ଆପଣ। ସେଇ ସମୟରେ, ସେଇ ମୁହୂର୍ତ୍ତରେ ଆପଣ ଠିକ୍ ଯେଉଁଟା ଭାବନ୍ତି କରିନିଅନ୍ତି, କିନ୍ତୁ ଆଜି ପ୍ଲାନିଂ କରିକି କରନ୍ତୁ, ଆହୁରି ବେଟର୍ ହେବ। ନାଇଟ୍ ଅଫ୍ ସୋର୍ଡସ୍ ଆସୁଛି, ଆପଣଙ୍କର ଯାତ୍ରା ଆଜି ଅଛି। ଯାତ୍ରା ବି ବହୁତ ଭଲ ରହିବ, କିନ୍ତୁ ଆପଣ ଯେଉଁ ଦିଗକୁ ଯାତ୍ରା କରୁଛନ୍ତି, ଯାହାଙ୍କ ସହିତ ସାକ୍ଷାତ ହେବ, କାମ ହେବାର ଅଛି, ଫାଇନାଲ୍ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ନୂଆ ଷ୍ଟେପ୍ ନେବେ। ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି, ଗାଡ଼ି କିଣିବା, ଭୂମି କିଣିବା, ଘର, ଏଇସବୁ ଦିଗରେ ଆପଣଙ୍କର କଥା ଆଗକୁ କିଛି ବଢ଼ିବ। ମହିଳାମାନେ ଆଜି ବହୁତ ଭଲ ରୋଷେଇ କରିବେ, ଘର କାମରେ ବିଜି ରହିବେ। ତା ସହିତ ଆପଣଙ୍କୁ ଘରର କିଛି ସାମାନ କିଣିବେ, ସ୍ପେଶାଲି ରୋଷେଇ ଘରର କିଛି ସାମାନ ଆପଣ ଆଜି କିଣିବାର ପସିବିଲିଟି ଅଛି। ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ଲାଷ୍ଟ ବେଳକୁ ଆଫ୍ଟରନୁନ୍ ପରେ ଆପଣଙ୍କର ଆଜି କୌଣସି ଅବବ୍ୟବସ୍ଥା ଆଜି ବ୍ୟବସ୍ଥାରେ ପରିଣତ ହେବ। ଆପଣଙ୍କୁ ପେସେନ୍ସ ରଖିବାକୁ କିନ୍ତୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Wands, Six of Swords, Two of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ନୂଆ ପ୍ରକାର କରିବା, ଉତ୍ସାହିତ ରହିବା, ନୂଆ କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ, ବହୁତ ଭଲ। ସେଇ କାମ ଲଗାତାର କଲେ ବୋରିଂ ହେଇଯାଆନ୍ତି, କାମର କିଛି ଖୁସି ମିଳିନଥାଏ। ଆମ ଯେମିତି ପ୍ରତିଦିନକୁ ନୂଆ ରୂପରେ କରିବା ବି ଉଚିତ। ପ୍ରତିଦିନକୁ ଆମେ ଚାହିଁଥାଉ ଆଜି ଦିନ କେମିତି ଯିବ, ଭଲରେ ଯିବ, କିନ୍ତୁ ବେଳେବେଳେ ହଁ ସେମିତି ଚାଲୁଛି, ସେ ଯାହା କାଲି ହେଇଥିଲା ଆଜି ହେବ। କିନ୍ତୁ ଆଜି ଆପଣ ସେଇଭଳି ଭାବିବେ ନାହିଁ। ଆଜି ଭାବିବେ ମୋତେ ଆଜି କିଛି ନୂଆ କରିବାକୁ ଅଛି, ଅଫିସ୍ କାମ ହେଉ, ଘର କାମ ହେଉ, କୌଣସି କାମକୁ ଉତ୍ସାହର ସହିତ କରିବାକୁ ଅଛି। ଇଏ ବହୁତ ବଢ଼ିଆ ଥଟ୍ସ ଆପଣ ଆଜି ରଖନ୍ତୁ। ଆପଣଙ୍କର ଆଜି କିଛି ନୂତନତା ଆପଣଙ୍କ ଲାଇଫରେ ଭରିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଅପରାହ୍ନ ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଯେମିତି ଥିଲା, ଯେଉଁ ଭଳି ଭାବିଥିଲେ ଏମିତି ହେବ, ସେମିତି ହେବ ନାହିଁ। ସେଥିପାଇଁକି ଆପଣ ଦୁଇଟା ସାଇଡ଼କୁ ଆଜି ଚିନ୍ତା କରନ୍ତୁ। ଖର୍ଚ୍ଚ ବି କିଛି ଅଛି, ଅବଶ୍ୟ ଭଲ କାର୍ଯ୍ୟରେ ଖର୍ଚ୍ଚ କରିବେ। ଆପଣଙ୍କର ଅଫିସର କଲିଗ୍ କିମ୍ବା ମହିଳାମାନେ ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଏମାନଙ୍କ ଠାରୁ ଆଜି କିଛି ମେସେଜ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି କିଛି ମିଠା ଫଳ ଆଜି ଛୋଟ ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Justice card, Six of Swords reverse ଆସୁଛି, ଦ ଏମ୍ପରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆସିଗଲେ ଆପଣ କରନ୍ତୁ ନାହିଁ, ଆପଣ ହିଁ ଲାଷ୍ଟକୁ ଜାଣିବେ ଯେ ଆପଣ ହିଁ ଲୁଜର ହେଇଛନ୍ତି। କିଛି କମ୍ପ୍ରମାଇଜ୍ କରନ୍ତୁ, ନହେଲେ କିଛି ସମୟ ନେଇଯାଆନ୍ତୁ, ଆର ଏକ ସୁନ୍ଦର ଏଣ୍ଡିଙ୍ଗ ହେବ। ଆପଣ ଆଜି ନିଜେ ଏଣ୍ଡିଙ୍ଗ କରିବାକୁ ଚାହାନ୍ତୁ ନାହିଁ। ଖର୍ଚ୍ଚ ବି ଅଛି, ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ବ୍ୟକ୍ତିକୁ ହେଲ୍ପ କରିବାକୁ ଯାଇକି ଆପଣ ଠିକ୍ ପାତ୍ର କି ଠିକ୍ ନୁହେଁ, ସେ କ'ଣ କହୁଛି ଟିକେ ଏ ବିଷୟରେ ଚିନ୍ତା କରିକି ତାକୁ ହେଲ୍ପ କରନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ଆଜି ଧରି ବସନ୍ତୁ ନାହିଁ। ଆପଣଙ୍କର ଆଜି ମନି ମ୍ୟାଟରକୁ ନେଇକି କୌଣସି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ସମ୍ବନ୍ଧିତ ତ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଯଦି ବ୍ୟସ୍ତ ହେଉଛନ୍ତି, କିଛି ଅର୍ଥ ସମ୍ବନ୍ଧିତ ହେଉ କିମ୍ବା ରିଲେସନକୁ ନେଇକି, ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଏ ସିଚୁଏସନ୍ ଚେଞ୍ଜ ହେଇଯିବ। ତେଣୁ ରାଗିକି କୌଣସି ଆଜି ଷ୍ଟେପ୍ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Pentacles, the Queen of Swords, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଡେୟାରିଂ ରହିବେ, କୌଣସି କାମକୁ ଆପଣଙ୍କ ଅନୁସାରେ ହିଁ କରିବେ, କାରଣ କନଫିଡେନ୍ସ ଆଜି ବହୁତ ଆପଣଙ୍କ ଭିତରେ ଅଛି। ମନ ଭିତରେ ବେଳେବେଳେ ଭୟ ଥାଏ, କାଳେ ହେବ କି ନାହିଁ। ଆପଣ ବାହାରକୁ ଯାହା ବି ଶୋ କଲେ ଭିତରେ ବି ଆଉ କିଛି କଥା ଭାବୁଥାନ୍ତି, କିନ୍ତୁ ଆଜି ଭିତର ବାହାର ଆଜି ବହୁତ କ୍ଲିନ୍ ରହିବ, ଖୁସି ରହିବେ, କିଛି କାମ ଆଜି ଆଗକୁ ବଢ଼ିବ। ଆପଣଙ୍କୁ ଯଦି କୌଣସି କାମ କରିବାକୁ ଥିଲା, ସେ ହେବ କି ନାହିଁ ଚିନ୍ତା କରୁଥିଲେ, ଖୁବ୍ ଶୀଘ୍ର କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ସେକେଣ୍ଡ ହାଫ୍ରେ ଆପଣଙ୍କର 2ଟା, ଅପରାହ୍ନ 2ଟା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କାହାକୁ କଥାବାର୍ତ୍ତା କରିବାକୁ ଅଛି, କିଛି କାମ ଆରମ୍ଭ କରିବାକୁ ଅଛି, 2ଟା ପୂର୍ବରୁ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲେ ମହିଳାମାନେ ଆଜି କିଣାକିଣି କରିବା, ଖର୍ଚ୍ଚ ମଧ୍ୟ ଅଛି, ଅନେସେରୀ କଥାରେ ପଶିଯିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ଶୋଇଲା ବେଳକୁ ନିଦରେ କିଛି ବ୍ୟାଘାତ ଆସିପାରେ। ସେଥିପାଇଁ କି ଆପଣ ଅନେସେରୀ କଥା ଭାବନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ମହୁ ପକେଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।